ରାତି ପାହିଲେ ମହାଶିବରାତ୍ରି ବା ଜାଗର। ଏଥିପାଇଁ ସାଂସ୍କୃତିକ ସହର କଟକ ବେଶ୍ ଚଳଚଞ୍ଚଳ ହୋଇଉଠିଛି। ଚଳିତ ବର୍ଷ ଜାଗର ଯାତ୍ରା ପୂରା କୋଭିଡ କଟକଣା ମଧ୍ୟରେ ହେବ। ମାସ୍କ ପିନ୍ଧି ସାମାଜିକ ଦୂରତାରେ ରହି ପାଳନ ହେବ ଜାଗର। ଏଥିପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛି କଟକ ମହାନଗର ନିଗମ। ସହରର ପ୍ରମୁଖ ଶୈବପୀଠମାନଙ୍କରେ ଭିଡ଼କୁ ଦୃଷ୍ଟିରେ ରଖି ସିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଯାଞ୍ଚ କରିବ, ଆଉ ଯେଉଁଠି ବି କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ସହରର ସମସ୍ତ ପୂଜା କମିଟିମାନଙ୍କୁ ଅବଗତ କରାଯାଇଛି ବୋଲି ସିଏମ୍ସି କମିଶନର ଅନନ୍ୟା ଦାସ ସୂଚନା ଦେଇଛନ୍ତି।
ଆମର ଯୋଉ ଏକ୍ଜିଷ୍ଟିଂ କୋଭିଡ ଗାଇଡଲାଇନ୍ସଟା ଅଛି, ସେଟା ହିଁ ଆମେ ପାଳନ କରିବା ଜାଗର ପାଇଁ ବି। ଆମର ଯୋଉ ମେନ୍ ମେନ୍ ଟେମ୍ପଲ ଗୁଡ଼ା ଅଛି, ଶିବ ମନ୍ଦିର ଗୁଡ଼ା ଅଛି, ଚହଟା ମନ୍ଦିରଟା ହଉ କି ପରିସର ସାହି ହଉ, ସେଇ ସବୁ ମେଜର ଯୋଉ ମନ୍ଦିର ଗୁଡ଼ା ଅଛି, ସେଇ ସବୁ ଜାଗାରେ ଆମ ଏନଫୋର୍ସମେଣ୍ଟ ଟିମ୍ ବି ଯାଇକି ଚେକିଂ କରିବେ। ଆଉ ଆମ ପୁଲିସ ସାଥେ ବି ଆମର କୋଅର୍ଡିନେସନ ଅଛି। ଆଉ ଯୋଉଠି ଯୋଉଠି କିଛି ଅସୁବିଧା ହେଉଛି, ଆମେ ସେଟାକୁ ରିଜଲ୍ଭ ବି କରିବୁ। ଆଉ ସମସ୍ତ ପୂଜା କମିଟିଜ ମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି ଯେ ଆପଣମାନେ ଯେତେବେଳେ ଅର୍ଗାନାଇଜ କରୁଛନ୍ତି, ସେଟାକୁ ଭଲ ଭାବରେ ଅର୍ଗାନାଇଜ କରନ୍ତୁ, 6 ଫିଟର ଡିଷ୍ଟାନ୍ସ ରଖନ୍ତୁ, ମାସ୍କ ପିନ୍ଧନ୍ତୁ ଆଉ ସାନିଟାଇଜେସନଟା କରାନ୍ତୁ।
ଅନ୍ୟପଟେ ଜାଗର ମେଳାକୁ ନେଇ ସିଲଭର ସିଟିର ଅମରେଶ୍ୱର ମନ୍ଦିର, ପାରେଶ୍ୱର ଶିବ ମନ୍ଦିର, ଗଡ଼ଗଡ଼େଶ୍ୱର, ଚହଟାରେ ହଟକେଶ୍ୱର, ନରାସ୍ଥିତ ସିଦ୍ଧେଶ୍ୱର, ନୂଆବଜାର ଅଞ୍ଚଳରେ ବେଲେଶ୍ୱର ପ୍ରମୁଖ ଶୈବପୀଠମାନଙ୍କରେ ପ୍ରସ୍ତୁତି ଶେଷ ହୋଇଛି। ମନ୍ଦିର ଭିତରଠୁ ଆରମ୍ଭ କରି ପରିସର ଏବଂ ବାହାର ପରିଷ୍କାର କରାଯାଉଛି। ଆସନ୍ତାକାଲି ବିଭିନ୍ନ ଶୈବପୀଠରେ ଭଗବାନ ଶିବଙ୍କୁ ଦର୍ଶନ କରି ଜାଗର ପାଳିବେ ଭକ୍ତ। ଏଥିପାଇଁ ମନ୍ଦିର କମିଟି ତରଫରୁ ବିଶେଷ ପ୍ରସ୍ତୁତି କରାଯାଇଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ବିବିଏମ୍ ଟିଭି।
ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜକୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।